ଆଇନକୁ ହାତକୁ ନେଲେ ଲୋକେ। ପ୍ରଧାନ ଶିକ୍ଷକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ବାଲିଗୁଡ଼ା ଥାନା ସୁଡୁଆର ସେବାଶ୍ରମ ପ୍ରଧାନ ଶିକ୍ଷକ ଶାନ୍ତନୁ ପ୍ରଧାନ। ଚାଉଳ ବିକ୍ରି ଓ ମହିଳାଙ୍କୁ ଅଶ୍ଳୀଳ ବ୍ୟବହାର ଅଭିଯୋଗରେ ସ୍ଥାନୀୟ ଲୋକେ ଆଇନକୁ ହାତକୁ ନେଇ ଶିକ୍ଷକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଟାଣି ଆଣି ବିଚ୍ ବଜାରରେ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନ ଶିକ୍ଷକ ଜଣକ 7 ବର୍ଷ ଧରି ବିଦ୍ୟାଳୟରେ ରହି ଆସୁଥିବା ବେଳେ କିଛିଦିନ ତଳେ ବାଳିକା ସେବାଶ୍ରମର ମହିଳା ରୋଷେଇଆଙ୍କୁ ନେଇ ଆସିଥିଲା କିଛି ଅଭିଯୋଗ। ତା ସହିତ ସେବାଶ୍ରମରୁ ଚାଉଳ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଏହିସବୁ ଘଟଣା ନେଇ ସ୍ଥାନୀୟ ଲୋକେ ବହୁବାର ଅଭିଯୋଗ କରିଥିଲେ, ହେଲେ କୌଣସି ସମାଧାନ ନ ହେବାରୁ ଆଇନ ହାତକୁ ନେଇଛନ୍ତି। ଉତ୍ତ୍ୟକ୍ତ ଲୋକେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ରାସ୍ତା ଉପରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। ଘଟଣା ନେଇ ପୋଲିସ 4 ଜଣଙ୍କୁ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଛି।
ଆଗରେ ଥରେ ସେ କମ୍ପ୍ଲେନ୍ ଦିଆହେଇଥିଲା, ସେଇଟା ଉପର ଅଧିକାରୀମାନେ କି ଏଇଟା ହସ୍ତକ୍ଷେପ କଲେ ନାହିଁ କି କେଉଁଠି ଇଏ କଲେ ନାହିଁ। ସେଥିପାଇଁ ଦେଖିଲେ ପିଲାମାନେ ରାଗ ହେଲେ ଆଉ ଏଇ ଘଟଣାଟା ଘଟିଛି।
ହେଲେ କ'ଣ ଚାହୁଁଛନ୍ତି ଆପଣ? ସେ ମାଷ୍ଟର ରହିବା ଦରକାର କି?
ନାଇଁ, ସେ ମାଷ୍ଟର ରଖିବା ଦରକାର ନାହିଁ।
ମେନ୍ ହେଉଛି ଆମର ପାଠପଢ଼ା ଟୋଟାଲ୍ ନାହିଁ। ଯେଉଁ ସାର୍ମାନେ ଆସୁଛନ୍ତି ତ ମୋବାଇଲ ଖୋଲିକିରି ବସୁଛନ୍ତି ଆଉ ବାହାରେ ବସୁଛନ୍ତି, ଯଦ୍ୱାରା କ୍ଲାସ୍ରେ ପିଲାମାନେ ପାଟି କଲେ ଯାଇକରି ପିଲାମାନଙ୍କୁ ପିଟାପିଟି।
କେତେ ଦିନ ହେଲା ଅଭିଯୋଗ କରୁଛ?
ଅଭିଯୋଗ ଏଇଟା 2022ରେ।